କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଥାନା ଅନ୍ତର୍ଗତ ତାରିଣୀ କଲେଜର ଅଧ୍ୟକ୍ଷ ଉମାକାନ୍ତ ଦାସ ଏକ ଘରୋଇ କଲେଜର ଅତିଥି ଭାବରେ ଯୋଗଦାନ କରିଥିଲେ। ସେହି ସଭାରେ ଓଡ଼ିଶାର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଫଟୋଚିତ୍ରରେ ପ୍ରଦୀପ ପ୍ରଜ୍ୱଳନ କରିବା ସମୟରେ ଜୋତା ପିନ୍ଧିବା ଘଟଣା ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ନିଜର ତ୍ରୁଟି ଓ ଖାମଖିଆଲି ମନୋବୃତ୍ତି ପାଇଁ ଗଣମାଧ୍ୟମ ଆଗରେ କ୍ଷମା ମାଗିଛନ୍ତି। ମଣିଷ ଜୀବନରେ ଅଜାଣତରେ କେଉଁଠି ନା କେଉଁଠି ତ୍ରୁଟି ହୋଇଥାଏ। କେହି ତ କେବେ ଜାଣିଶୁଣି ଭୁଲ କରିନଥାଏ, ଯାହାକୁ ନେଇ କଲେଜ ଅଧ୍ୟକ୍ଷ ଶ୍ରୀ ଦାସ ଗଣମାଧ୍ୟମ ଆଗରେ ନିଜର ଭୁଲ ପାଇଁ କ୍ଷମା ପ୍ରାର୍ଥନା କରିଛନ୍ତି।
କରିଛନ୍ତି, ସେ ନେଇକରି ସେବାୟତ ଠାରୁ ଆରମ୍ଭ କରି କିଛି ଲୋକ ବି ୟାକୁ ବିରୋଧ ପ୍ରଦର୍ଶନ କରୁଛନ୍ତି। ସେ ନେଇ ଆପଣଙ୍କର କ'ଣ ବକ୍ତବ୍ୟ ରହିବ?
ଆରେ ଭାଇ, ଏହି ପରିପ୍ରେକ୍ଷୀରେ ମୋର କହିବାର କଥା ହେଉଛି ଯେ ଆକ୍ଚୁଆଲି ସେଦିନ ଯେଉଁ ପ୍ରସଙ୍ଗକୁ ନେଇ ସୋସିଆଲ ମିଡ଼ିଆରେ କିଛି ବନ୍ଧୁ ଆକୁ ଭାଇରାଲ କରୁଛନ୍ତି, ସେଦିନ ମୁଁ ଯେଉଁ ତାରିଣୀ ସାଇନ୍ସ କଲେଜ ଅଛି ଗରଜଙ୍ଗାରେ, ମୁଁ ଗେଷ୍ଟ ହେଇ ଯାଇଥିଲି। ପ୍ରକୃତରେ ସେଦିନ ମୋର କିନ୍ତୁ ଦୀପ ପ୍ରଜ୍ୱଳନ କରିବାର କୌଣସି ଏଜେଣ୍ଡାରେ ମୋର ନାଁ ନଥିଲା। ଅତିଥିମାନେ ଦୀପ ପ୍ରଜ୍ୱଳନ କରୁଥିଲେ, କିନ୍ତୁ ହଠାତ୍ ସେଠି ପ୍ରିନ୍ସିପାଲ୍ ଯିଏ ଅଛନ୍ତି, ସେ ମୋତେ ମହମବତୀଟା ଧରେଇଦେଲେ ଯେ ଆପଣ ଟିକେ କରନ୍ତୁ। କିନ୍ତୁ ମୁଁ ଜାଣୁଛି ଯେ ମୁଁ ଚପଲଟା ପିନ୍ଧିଛି, ଦୀପ ପ୍ରଜ୍ୱଳନ କଲାବେଳେ ଚପଲଟା ଓହ୍ଲେଇବା କଥା। ଏଇଟା ଆମେ ଯେହେତୁ ହିନ୍ଦୁ ଧର୍ମର ଲୋକ, ଏଇଟା ଆମକୁ ଶିଖିବା ଦରକାର ନାହିଁ, ଆମେ କରିବା କଥା। କିନ୍ତୁ ଗୋଟେ ଅନିଚ୍ଛାକୃତ ତ୍ରୁଟି ହେଇଗଲା। ମୁଁ କ'ଣଟା କରିବି ନ କରିବି ଭାବୁ ଭାବୁ ମୁଁ ଦୀପଟା ଲଗେଇଦେଲି। ତେଣୁ ମୁଁ ମାନୁଛି ଏଇଟା ଗୋଟେ ଅନିଚ୍ଛାକୃତ ତ୍ରୁଟି। ସେଥିରେ ଯାହାକୁ ଯିଏ ମୋତେ ବି ଯିଏ ପଚାରିବ ମୁଁ ସେ କଥା କହିବି, ଆପଣ ପଚାରିବେ ସେ କଥା କହିବି।
ଏହାକୁ ନେଇ ବଳଦେବଜୀଉ ମନ୍ଦିର ସେବାୟତମାନେ ବି ୟାକୁ ବିରୋଧ କରୁଛନ୍ତି। ଆପଣ କ'ଣ ମେସେଜ କରିବାକୁ ଚାହୁଁଛନ୍ତି, ଯାହା ସାରା ଓଡ଼ିଶା ବା ଜଗନ୍ନାଥ ସଂସ୍କୃତିର ଲୋକମାନେ ଏଥିପାଇଁ ତୀବ୍ର ବିରୋଧ କରୁଥିବା ବେଳେ ଆପଣଙ୍କ ମୁହଁରୁ ଚାହିଁବାକୁ ମାନେ ଶୁଣିବାକୁ ଚାହୁଁଛନ୍ତି, ଏ ପ୍ରକୃତ ସତ୍ୟତା ଉପରେ କ'ଣ ପରଦା ହଟେଇବେ ନା ନାହିଁ?
ଶୁଣନ୍ତୁ ଆଜ୍ଞା, ସେବାୟତମାନେ ହୁଅନ୍ତୁ କି ଆମର ଯେଉଁ ବଳଦେବ ଯେଉଁ ସେନା ହୁଅନ୍ତୁ, ଏମାନେ ସମସ୍ତେ ବଳଦେବଜୀଉ ଏବଂ ଜଗନ୍ନାଥଙ୍କ ସଂସ୍କୃତିର ରକ୍ଷକ, ସେମାନେ ତାଙ୍କର ପ୍ରତିନିଧି। ତେଣୁ ଏଭଳି ଗୋଟେ ଅପ୍ରତ୍ୟାଶିତ ଭାବରେ କିଛି କଥା ଶୁଣିଲା ପରେ ସେମାନେ ନିଶ୍ଚିତ ଭାବରେ ପ୍ରତିକ୍ରିୟାଶୀଳ ହେବା ସ୍ୱାଭାବିକ। କିନ୍ତୁ ତାଙ୍କର ଏଥିରେ କିଛି ଭୁଲ, ସେମାନଙ୍କର କିଛି ଭୁଲ ନାହିଁ। କିନ୍ତୁ ଏତିକି ମୁଁ କହିବି ଯେ ସେ ଭାଇମାନେ ଟିକେ ଚିନ୍ତା କରିବାର ଥିଲା ଯେ ଯେଉଁ ବନ୍ଧୁ ତାଙ୍କର ବାଇଟ୍ ନେଉଥିଲେ ଏ ବିଷୟରେ, ଯେ ପ୍ରକୃତରେ ସେ ସତ କଥା କହୁଛନ୍ତି କି ନାହିଁ। କାହିଁକିନା ସେ ଯେଉଁ ଲୋକ ତାଙ୍କଠୁ ବାଇଟ୍ ନେଉଥିଲେ, ସେ କେବେ ବି ମୋତେ ପଚାରି ନାହାନ୍ତି। ଆଟଲିଷ୍ଟ ସେମାନେ ମୋତେ ଟିକେ ପଚାରିବାର ଥିଲା ଯେ ମୁଁ ଯେଉଁ ଦୀପ ପ୍ରଜ୍ୱଳନ କରୁଥିଲି ଠିକ୍ କରିଛି କି ଭୁଲ କରିଛି, ସେ କଥା ମୋତେ ପଚାରିଥିଲେ ମୁଁ କହିଥାନ୍ତି। ଯଦି ମୁଁ କହିଥାନ୍ତି ମୁଁ ଭୁଲ କରିଛି ବୋଲି, ଠିକ୍ କରିଛି ବୋଲି, ତାହେଲେ ହୁଏତ ପ୍ରତିକ୍ରିୟାଶୀଳ ହୋଇକି ସେମାନେ ଯାଇକିରି ବଳଦେବ ମନ୍ଦିରରେ ସେବାୟତମାନଙ୍କୁ ସହଯୋଗ ଲୋଡ଼ିଥାନ୍ତେ। କିନ୍ତୁ ସେମିତି କିଛି ନ କରିକିରି ଉଦ୍ଦେଶ୍ୟମୂଳକ ଭାବରେ ମନରେ ଅଭିସନ୍ଧି ରଖି ମୋତେ ହଇରାଣ କରିବା ପାଇଁ, ମାନସିକ ଚାପରେ ରଖିବା ପାଇଁ ଏଭଳି ଗୋଟେ କାର୍ଯ୍ୟକ୍ରମ।
କେନ୍ଦ୍ରାପଡ଼ା ଜିଲ୍ଲାରୁ ସୂର୍ଯ୍ୟକାନ୍ତ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।